ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଆଜି ଓଲିଉଡର ଇନୋସେଣ୍ଟ ଗର୍ଲ ପୂନମ ଆଜି ନିଆରା ଢଙ୍ଗରେ ବର୍ଥଡେ ସେଲିବ୍ରେସନ କରୁଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ସବୁ ଫ୍ୟାନ୍ସ ମାନେ ଆଜି ଏକାଠି ହେଇଛନ୍ତି ପୂନମଙ୍କ ବର୍ଥଡେ ସେଲିବ୍ରେସନ କରିବା ପାଇଁ ଏବଂ ସୁନ୍ଦର କେକ୍ ମଧ୍ୟ ଆଣିଛନ୍ତି। ତେବେ ଦେଖନ୍ତୁ, ଏଇ ହେଉଛି ସେଇ ସ୍ପଷ୍ଟ ଚିତ୍ର, କେକ୍ର ସ୍ପଷ୍ଟ ଭିଜୁଆଲ ଆପଣ ଦେଖିପାରିବେ କେବଳ ଶ୍ରୀରାମ ସେଲ୍ଫି ଭିଡିଓରେ।
ହ୍ୟୁଜ୍ କ୍ୟାଣ୍ଡେଲ ହେଇଛି। ଚିନ୍ମୟ, ଆସ କାଟିଦବା, ନହେଲେ ମୋ କ୍ୟାଣ୍ଡେଲ୍ସ ପୁଣି ଏଥର ବୋହିଯିବ। ଶ୍ରୀରାମ, କାଟିବି?
ହଁ, କେକ୍ଟାକୁ ଏଇନା ଭୁଜାଲିରେ ଖଣ୍ଡ ଖଣ୍ଡ କରି କାଟିବେ innocent girl Poonam.
Thank you,
Happy birthday to you, happy birthday to you, happy birthday to you Poonam, happy birthday to you.
thank you, thank you so much.
ତେବେ ସୁନ୍ଦର ଭାବରେ କେକ୍ କାଟୁଛନ୍ତି।
Actually, Sriram is very interested to eat actually. ସେଥିପାଇଁ ସେ ଏତେ ଏକ୍ସାଇଟେଡ୍ ଅଛନ୍ତି।
ତେବେ ନିଜର ଡାଇ ହାର୍ଡ ଫ୍ୟାନ୍ କୁ ନିଜର କୁନି କୁନି ହାତରେ କେକ୍ ଖୁଆଉଛନ୍ତି।
ମାନେ ମୋ ଫ୍ୟାମିଲି।
ତେବେ ଆଉ ଜଣେ ଫ୍ୟାନ୍
ଆକ୍ଚୁଆଲି ଶ୍ରୀରାମକୁ ଗୋଟେ ବଡ ପିସ୍ ଦେବି ତ ସେଥିପାଇଁ ତାକୁ ଲାଷ୍ଟରେ।
ମଧ୍ୟ ଆସି ପହଞ୍ଚିଗଲେ, ତାଙ୍କୁ ମଧ୍ୟ କେକ୍ ଖୁଆଉଛନ୍ତି ପୂନମ। ତାଙ୍କ ପାଟିରେ କେକ୍ ଟି ଲାଗିଗଲା।
ଆକ୍ଚୁଆଲି ସେମାନେ ଏଇ ଦି ଜଣ, ମୁଁ ଟିକେ ଚିନ୍ମୟ ତମକୁ ବି ଡାକିବାକୁ ଚାହିଁବି। ଏଇ ଦି ଜଣ they both make sure କି ସେମାନେ ଆସିକିନା ବର୍ଥଡେସ୍ ରେ ଆସିବେ ଆମ ପାଖକୁ ଆମକୁ ୱିଶ କରିବେ। ଏଇ ଯୋଉ ସେଲ୍ଫଲେସ୍ ଲଭ୍ ଟା, ତ ତାଙ୍କର ଏଇ ଯୋଉ କେକ୍ ଟା ଆଣିକି କାଟିବା, ଏଇଟା ମାନେ ଆମେ ଯେତେ ଯାହା କଲେ ବି ସେଟା ତାକୁ ତାଙ୍କ ଇଏଟାକୁ ଚୁକେଇ ପାରିବୁନୁ। So I am really blessed କି ଏଇ ଦି ଜଣ ଆମମାନଙ୍କ ସାଙ୍ଗରେ ଅଛନ୍ତି। Thank you so much, Chinmay. Thank you so much, Subhra. Wow, wow, see, see, ସୁନ୍ଦର ହେଇଛି। ବାह, thank you. See,
ଆରେ ସାର୍ଟଟା ପୂନମକୁ ହବନି, ମତେ ଦେଇଦଉ, ନେଇ ପଳେଇବି।
this is a top, not shirt. Thank you so much. Thank you. ମୁଁ ଏଟା ପକ୍କା ପିନ୍ଧିବି ଆଣ୍ଡ ତମ ଦି ଜଣଙ୍କୁ ଟ୍ୟାଗ କରିବି thank you so much ଲେଖିକିନା।
ତେବେ ଶେଷ କେକ୍ ଟି କାହାକୁ ଖୁଆଇବେ, ଏବେ ପ୍ରଶ୍ନ ଉଠିଯାଇଛି।
ଆକ୍ଚୁଆଲି ଶେଷ ନୁହଁ, ବଡ ପିସ୍ ଟି କାହାକୁ ଖାଇବ? Only one and only you.
A cake କାହାର?
ସେମାନେ କୋଉ ବି ଗୋଟେ ଫେଷ୍ଟିଭାଲ ହଉ, ସେମାନେ ମତେ ଏକ୍ସାଇଟେଡମେଣ୍ଟ, ତାଙ୍କ ଏକ୍ସାଇଟମେଣ୍ଟ ଦେଖିନା ମୁଁ ଆକ୍ଚୁଆଲି ଅଧିକା ଏକ୍ସାଇଟେଡ ହେଇଛି। ଲାଷ୍ଟ 5 ଡେଜ୍ ହେଲାଣି, 5 days to go, 4 days to go, 3 days to go, ମତେ ମୋ ଫେସବୁକରେ, ମୋ ଇନଷ୍ଟାରେ, ମୋ ହ୍ୱାଟ୍ସଆପରେ ସେମାନେ ପଠେଇ ଚାଲିଥିଲେ। ଆଣ୍ଡ ମୁଁ ଭାବେ, ମୁଁ କହିଲି, ୱାଓ, ଏଇଟା ମୁଁ ଆଗରୁ ପ୍ଲେ କରୁଥିଲି, ଏମାନେ ଏଇଟା ଏବେ ମୋ ପାଇଁ ସେଇଟା କରୁଛନ୍ତି। So thank you so much ଏମାନଙ୍କୁ। ମାନେ ଫ୍ୟାନ୍ସ ମାନେ ତ ମୋର ବହୁତ ଅଛନ୍ତି, ବଟ୍ ଏମାନେ ମୋର ସ୍ପେଶାଲ ବାଲା ଫ୍ୟାନ୍ସ ଆଣ୍ଡ ମୋର ବହୁତ ଖାସ ମୋର ସାନ ଭାଇମାନେ ମାନେ। ତ thank you so much. ଏମାନେ ମୋ ବର୍ଥଡେ ଆହୁରି ଅଧିକ ସ୍ପେଶାଲ କରିଦେଲେ। ଆଉ ମୋ ସବୁ ଫ୍ୟାନ୍ସ ମାନଙ୍କ ସାଙ୍ଗରେ, ଯେତିକି ଫ୍ୟାନ୍ସ ମତେ ଦେଖିପାରିଲେ, ଯୋଉମାନେ ଲାଇଭ୍ ଆସିପାରିଲେ, କାହିଁକିନା ମୁଁ ଆଗରୁ ଅପଡେଟ୍ ଦେଇନଥିଲି କି ମୁଁ ଲାଇଭ୍ ଆସିବି ବୋଲି, ବଟ୍ ତାପରେ ବି ଏତେ ଲାଇଭ୍ ଆସିଲେ, ସେଥିପାଇଁକା ମାନେ ମତେ ନିଜକୁ I am really lucky.
ଆଚ୍ଛା ପୂନମ, ଆଜି କଣ କହିବେ, ଆଜି ବର୍ଥଡେ ର କଣ ପ୍ଲାନିଂ କରିଛନ୍ତି, କେମିତି ଆପଣଙ୍କ ମାନେ ସେଲିବ୍ରେସନ କରିବେ, ଘରେ ଆପଣ କେମିତି କଣ ଟାଇମ ଦେବେ?
ଆଜି ଆକ୍ଚୁଆଲି ମୁଁ ପୁରା ସୁପର ବିଜି। ସକାଳୁ ଉଠିକିନା ଗାଧୁଆ ପାଧୁଆ କାମ ସାରି, ପୂଜା ସାରି, ଶ୍ରୀରାମଙ୍କ ସାଙ୍ଗରେ ଆଗ ଲାଇଭ୍ ଆସିଲି। ତା ଭିତରେ ମୋ ଫ୍ୟାନ୍ସ ମାନେ ଆସି ପହଞ୍ଚିଲେ, ତାଙ୍କ ସାଙ୍ଗେ ବର୍ଥଡେ ସେଲିବ୍ରେଟ, ଏବେ କେକ୍ କାଟିଲି, ତାଙ୍କ ସାଙ୍ଗେ ଟିକେ ସମୟ ରହିକିନା ମୁଁ ଯିବି କିଟ୍। କିଟ୍ରେ ମୋର ଅଛି ଆଜି ନାନୀ ପରୀର ଭୁବନେଶ୍ୱର ଅଡିସନ। ମୁଁ ତାଙ୍କର ଲାଷ୍ଟ 5 ଇୟର୍ସ ହେଲାଣି ଜଜ୍, ତ ସେଇଠିକୁ ଯିବାର ଅଛି। ତାପରେ ଆସିଲା ପରେ ମୋର କିଛିଟା ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ସାଙ୍ଗେ ଦେଖା କରିବି। ଆଣ୍ଡ ଇଭିନିଂରେ ଓନ୍ଲି ଫର ଫ୍ୟାମିଲି। ସବୁବେଳେ ପିଲାଦିନରେ ଆଗରୁ ବାଣ ଫୁଟେଇବା ବହୁତ ପସନ୍ଦ ଆସୁଥିଲା, ବଟ୍ ଲାଷ୍ଟ 5-6 ଇୟର୍ସ ହେଲାଣି ନୋ ଟୁ କ୍ରାକର୍ସ ଫର୍ମୁଲାରେ ଅଛି। ରଙ୍ଗୋଲି ବନାଏ, ଦୀପ ଘରେ ଲଗାଏ। ସେ ମାନେ ଇକୋ ଫ୍ରେଣ୍ଡଲି ଦିୱାଲି ମାନେ ବହୁତ ଭଲ ଲାଗେ। ଆଣ୍ଡ ମୁଁ ଏଇଠି ଯୋଉମାନେ ବି ମତେ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହିଁବି, ଯୋଉମାନେ ବି କ୍ରାକର୍ସ ଫୁଟେଇବେ, ଟିକେ କମ୍ ଫୁଟେଇବେ, କାହିଁକି ନା ଆମେ ମାନେ ଜାଣିପାରୁନେ ଆଣ୍ଡ ଫୁଟେଇ ଦଉଛେ, ବଟ୍ ତାର ଯୋଉ ମାନେ ହାର୍ମଫୁଲ ଇଫେକ୍ଟସ ଗୁଡାକ ଆମକୁ ସାଙ୍ଗେ ସାଙ୍ଗେ ମିଳୁନି, ବଟ୍ ସେଟା ହଉଛି ପରେ ଆମ ଏନଭାରମେଣ୍ଟ ପଲ୍ୟୁସନ ହଉଛି, ଆମର ଯେତିକି ସେ ଆନିମଲ୍ସ ମାନେ, ଇନୋସେଣ୍ଟ ଆନିମଲ୍ସ ମାନେ, ସେମାନେ ସଫର ହଉଛନ୍ତି।
ଆଜ୍ଞା।
ସୋ ମୁଁ ଏଇଠି ତାଙ୍କୁ ଏଇ ପୋଷ୍ଟ, ଏଇ ଯୋଉ ଭିଡିଓ ଜରିଆରେ ରିକ୍ୱେଷ୍ଟ କରିବି, ଟିକେ କମ୍ ସାଉଣ୍ଡ ବାଲା, ଟିକେ କମ୍ ପଲ୍ୟୁଟେଡ ବାଲା ବାଣ ଫୁଟାନ୍ତୁ ଆଉ ଟିକେ ଲିମିଟେଡ ବାଣ ଫୁଟାନ୍ତୁ। ସେଇ ପଇସାରେ ନିଜ ଫ୍ୟାମିଲି ପାଇଁକା, ନିଜ ଫ୍ରେଣ୍ଡସ୍ ମାନଙ୍କ ପାଇଁକା ବହୁତ ସାରା ମିଠା ଆଣନ୍ତୁ, ବହୁତ ସାରା ଡିସେସ୍ ବନେଇକି ଖାଆନ୍ତୁ, ଆଉ ଯାହା ଇଚ୍ଛା କରନ୍ତୁ, ବଟ୍ ଟିକେ ବାଣ କମ୍ ଫୁଟାନ୍ତୁ। ତ ମୁଁ ଟିକେ ଝିରଝିରି ଲଗେଇକି ନିଜେ ଝିରଝିରି ଫୁଟେଇ ଦିଏ।
ତେବେ thank you so much Poonam ji, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you, thank you so much.
ଆଉ ଅଗେନ୍ ହାପି ବାଲା birthday to you.
Thank you, thank you so much.